ଲୁହ ତୋ ପାଇଁ ଗୋଟିଏ ଗପ।
ନମସ୍କାର, ମୁଁ ସଞ୍ଜୟ ଦାସ,
ଜୀବନରେ ଜୀବନ
ଜିଲ୍ଲା ସଞ୍ଜୁତକ।
ତୁ ଏମିତି ଗପ।
ଆମେ ଆଜି ଖଣ୍ଡିଆପାଳ ଜଗନ୍ନାଥ ମନ୍ଦିର ସାମ୍ନାରେ ଉପସ୍ଥିତ ହୋଇଛୁ, କାରଣ ଆଜି ଶୁଭ ଦୀପାବଳି ଅବସରରେ ମୁଁ ବିଶ୍ୱ ପାଇଁ ଗୋଟିଏ ବାର୍ତ୍ତା ଦେବି, ଯାହାକି ଅହିଂସାରେ ସମସ୍ତେ ଓଡ଼ିଆ ଜାତି ସେଇଟାକୁ
ହସ ଲୁହ ତୋ ପାଇଁ ଗୋଟିଏ ଗପ। ସମୟ ଖେଳୁଛି ଲୁଚକାଳି ଖେଳ, କିଏ ସେ ହସୁଛି କାହା ପାଇଁ କାଳ।
ନାହିଁ, ହିଂସା ପ୍ରତି ବିତରଣ
ଜହ୍ନ ଆଲୁଅରେ ଏଠି ହସୁଛି ଦେହ। ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ। ସମ୍ପର୍କର ସୂତା ଘିଅ ଛିଡ଼ି ତ ଗଲା, ଦେହଠାରୁ ଛାଇକି ସେ ଅଲଗା କଲା। ସମ୍ପର୍କର ସୂତା ଘିଅ ଛିଡ଼ି ତ ଗଲା, ଦେହଠାରୁ ଛାଇକି ସେ ଅଲଗା କଲା। କାଲିର ସପନ ଆଜି ମିଛ ହେଲା, ନିଜର ନିଶ୍ୱାସ ତାକୁ ଠକି ଦେଲା। ତା ପାଖେ ରଖିବ ଯା ଅସରା ଲୁହ। ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ।
ମୁଁ ଶୁଭ ଦୀପାବଳୀରେ ମୁଁ ଓଡ଼ିଶାବାସୀଙ୍କୁ ଶୁଭକାମନା ଜଣାଉଛି। ତା ସହିତ କହିବା ପାଇଁ ଚାହୁଁଛି ଯେ ଯେଉଁ ଆମର
ଆଶା ଏଠି ତା ଲାଗି।